ନକଲି ଆରଟିଓ ଗିରଫ। ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ ନାରାୟଣ ମାଳି। ଅଭିଯୋଗ ଭିତ୍ତି କରି ବୈପାରିଗୁଡ଼ା ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ ଓ ଜୟପୁର ବାରିଣୀପୁଟ ଅଞ୍ଚଳର ନକଲି ଆରଟିଓଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ପାଖରୁ ଲ୍ୟାପଟପ୍, ପ୍ରିଣ୍ଟ ମେସିନ୍, ନକଲି ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ଜବତ କରିଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି।
ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଯେ ନାରାୟଣ ମାଳି ହେଉଛନ୍ତି ଅଭିଯୋଗକାରୀ, ଯେ ତାଙ୍କଠାରୁ ଜଣେ ଯୁବକ ନିଜକୁ ପରିଚୟ ଦେଇଥିଲେ, ଯିଏକି କୋରାପୁଟ ଆରଟିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଓ ସେମାନେ ତାଙ୍କୁ ଲାଇସେନ୍ସ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ତାଙ୍କଠୁ ସେ ବାବଦରେ କିଛି ଟଙ୍କା ନେଇଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଯେଉଁ ଲାଇସେନ୍ସ ଦେଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଏଇଟା ଗୋଟେ ଫେକ୍ ଲାଇସେନ୍ସ, ଯେ ସେ ବୋଲେ ସେଇଟା ଓରିଜିନାଲ୍ ଲାଇସେନ୍ସ ନୁହଁ ଡ୍ରାଇଭିଂ ଲାଇସେନ୍ସ, ସେଇଟା ଫେକ୍ ଲାଇସେନ୍ସ। ଆଉ ପଇସା ମଧ୍ୟ ତାଙ୍କଠୁ ଅଧିକା ପଇସା ନେଇଥିଲେ, ଯେଉଁଟାକି ଆମର ଯାହା ତଦନ୍ତ ଏଇ ସଂକ୍ରାନ୍ତରେ। ତାପରେ ଆମର କେସ୍ ଯେଉଁଟା ବୈପାରିଗୁଡ଼ା ଥାନାରେ ରେଜିଷ୍ଟର ହେଇଛି, 234 ନମ୍ବର କେସ୍ ରେଜିଷ୍ଟର ହେଇଛି। 419, 420, 468, 471 IPC ଦଫାରେ କେସ୍ ହେଇଛି। ତାର ତଦନ୍ତ ନିଜେ IIC କରୁଛନ୍ତି। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ଆମର ଜୟପୁରର ବାରିଣୀପୁର ଅଞ୍ଚଳ ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍, ଆପଣ ଦେଖିପାରୁଥିବେ ସବୁ ସାମଗ୍ରୀ, ଯେଉଁ ପ୍ରିଣ୍ଟର ଅଛି, କଲର୍ ପ୍ରିଣ୍ଟର, ସ୍କାନର, ଆଉ ବାକି ଯେତେକ ଆମର ଡିଏଲ୍ର ଯେଉଁ ବ୍ଲାଙ୍କ ପେପର ବା କାର୍ଡ଼ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯେଉଁଟାକି DL, LL ବିଭିନ୍ନ ଭାବରେ, ଯେଉଁଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠାଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦେଉଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ସୂଚନା ଅଛି, ସେ ଦୁଇ ଚକିଆ ଗାଡ଼ି ବା ଟୁ ହ୍ୱିଲର ଲାଇସେନ୍ସ ପାଇଁ ଯେଉଁମାନେ ତାଙ୍କ ପାଖାପାଖି 2500 ଟଙ୍କା ଓ ଫୋର୍ ହ୍ୱିଲର ହେଲେ ଏଇଭଳି ଭାବେ 2500ରୁ 4000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ନେଉଥିଲେ।
କେମିତି ଥିଲା?
ନାଇଁ, ଦେଖନ୍ତୁ, ଆମର କୋରାପୁଟ ଅଞ୍ଚଳ, ବିଶେଷ କରି ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ା ରହିଲା, ଆମର ଗାଁ ଗହଳି ଅଞ୍ଚଳ, ବୈପାରିଗୁଡ଼ା ହେଲା, କୁନ୍ଦ୍ରା ହେଲା, ଏଇଭଳି ଅଞ୍ଚଳ ଯେଉଁମାନେ ହଁ, ଟ୍ରାଇବାଲ, ଯେଉଁମାନେ କି ଏସବୁ ବିଷୟରେ ଏତେ ଆୱାର ନାହାନ୍ତି, ସେଇମାନେ ହିଁ ତାଙ୍କର ଠକାମିର ଶିକାର ହେଉଥିଲେ।
ଟ୍ରାଇବାଲ ବେଲ୍ଟ।
ସେ ପୂର୍ବରୁ ମଧ୍ୟ ଏକ ଗାଡ଼ି ସୋରୁମରେ କାର୍ଯ୍ୟ କରୁଥିଲେ। ତେଣୁ ଆରଟିଓ ସହିତ କିଭଳି ଭାବେ କାଗଜପତ୍ର ତାର କେମିତି ଦେଣନେଣ ହୁଏ, ସେ ତାଙ୍କର ଆଇଡ଼ିଆ ଥିଲା। ତେଣୁକରି ସେ ଏଇଭଳି ଭାବେ ତାଙ୍କ ଘରେ ଏଇ ସମସ୍ତ ଯେଉଁ କାଗଜପତ୍ର ବା ଯାହା ମେସିନାରୀ ଅଛି, ଲ୍ୟାପଟପ୍ ଏସବୁ ରଖିକି ନିଜେ ନିଜେ ଫେକ୍ ଆଇଡେଣ୍ଟି, ସରି, ଆପଣ ଡ୍ରାଇଭିଂ ଲାଇସେନ୍ସ ଏଭଳି ବନେଇକି ଲୋକମାନଙ୍କୁ ଦଉକି ଠକୁଥିଲେ। ଏଇଟା ପାଖାପାଖି 6 ମନ୍ଥ, 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଭାବେ ସେ ଠକାମି।
ମାନେ ଜଣା କେମିତି ପଡ଼ିଲା ସାର୍? ମାନେ ପୋଲିସ ଭେରିଫିକେସନ ଟାଇମରେ ଗାଡ଼ି ମାନେ ଡିଏଲ୍ ଯୋଉ ଦେଖିଲେ, ସେତେବେଳେ ପୋଲିସ ଜାଣିଲା, କେମିତି ଜଣା କେମିତି ପଡ଼ିଲା?
ନାଇଁ, ଦେଖନ୍ତୁ, କିଛି ଅଭିଯୋଗକାରୀ ଆସିକି ଜାଣିବାକୁ ପାଇଲେ ଯେ ସେ ଯେଉଁ ଲାଇସେନ୍ସ ଯେଉଁଟା ତାଙ୍କୁ ଅଭିଯୁକ୍ତ ଦେଇଛନ୍ତି ଯେ ସେଇଟା ଫେକ୍ ବୋଲି ସେ ଡାଉଟ୍ ହେବାରୁ ସେ ପୋଲିସର ଶରଣାପନ୍ନ ହୋଇଥିଲେ ବା ପୋଲିସ ପାଖକୁ ଆସିଥିଲେ। ତ ପରେ ଭେରିଫିକେସନ୍ ଜାଣିବାକୁ ପାଇଥିଲେ ଯେ ସେଇଟା ଓରିଜିନାଲ୍ ଲାଇସେନ୍ସ ନୁହେଁ। ତାପରେ ମାମଲା ରୁଜୁ ହୋଇଥିଲା ଓ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେ ସଂଖ୍ୟା ତ ସଠିକ୍ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବନି, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆପଣ ଦେଖିପାରୁଥିବେ, ସେ ଯେତିକି ପ୍ରୋସେସ୍ ଫାଇଲ୍ ଗଦା ହେଇଛି ବା ତାଙ୍କ ଘରେ ଯେତିକି ଆପ୍ଲିକେସନ୍ ଫର୍ମ ସେଠାରେ ଅଛି, ଏଭଳିଆ ଅନୁମାନିକ ହେଉଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ଏଭଳି ଭାବେ ଠକିଛନ୍ତି ବା ତାଠୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ନାଇଁ, ଇଏ ଜଣେ ବ୍ୟକ୍ତି ହିଁ ଏଭଳି ଭାବେ କରୁଥିଲେ।
ଆରଟିଓ ଏଜେଣ୍ଟ ବୋଲି ପରିଚୟ ଦଉଥିଲେ ନା ଆରଟିଓ ନା କ'ଣ ପରିଚୟ କେମିତି ଦଉଥିଲେ ଲୋକଙ୍କୁ?
ହଁ, ସେ ନିଜକୁ ଆରଟିଓ ଏଜେଣ୍ଟ ବା ଆରଟିଓ ଅଫିସରେ କାମ କରୁଛନ୍ତି ବୋଲି, ମୁଁ ଲାଇସେନ୍ସ ସହଜରେ କରେଇଦେବି ବୋଲି କହିକି ଏଇଭଳିଆ ବିଶ୍ୱାସ ଜନ୍ମେଇକି ଲୋକମାନଙ୍କୁ ଠକିକି ପଇସା ନେଇକି ତାଙ୍କୁ ଏଭଳି ଭାବେ ଫେକ୍ ଲାଇସେନ୍ସ ପତ୍ର।
ଅପିଲ କରିବେ ସାର୍, କାହିଁକିନା ଅନଲାଇନ୍ ଯେହେତୁ ଆପ୍ଲାଏ କରିବାକୁ ପଡୁଛି, ବହୁତ ଗାଁ ଗହଳି ଟ୍ରାଇବାଲ ଏରିଆ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଏମାନେ ସେମାନଙ୍କର ଫାଇଦା ନେଉଛନ୍ତି। ତେଣୁ ଲୋକମାନେ କେମିତି ଆୱାର?
ନାଇଁ, ନିଶ୍ଚୟ ଆମେ ଆପଣମାନଙ୍କ ମାଧ୍ୟମରେ ତ ସାଧାରଣ ଲୋକ ଏହା ମେସେଜ ଦେବାକୁ ଚାହିଁବୁ ଯେ ଯଦି ଆପଣ ଲାଇସେନ୍ସ ଆପ୍ଲାଏ କରନ୍ତି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଲାଇସେନ୍ସ ଆପ୍ଲାଏ ହେଉଛି। ତେଣୁକରି ଆପଣ ଜନସହାୟତା କେନ୍ଦ୍ରର ଯେଉଁଟା ଆମର ରହିଛି, ତାର ମାନେ ଯେଉଁମାନେ ଜାଣିପାରୁନାହାନ୍ତି କିଭଳି ଭାବେ ଅନଲାଇନ୍ ଆପ୍ଲାଏ ହେବ, ତାର ସହାୟତା ନିଅନ୍ତୁ। ଦରକାର ପଡ଼ିଲେ ଆରଟିଓ ଅଫିସ୍ ମଧ୍ୟ ଯାଆନ୍ତୁ। ଆଉ ଏଇଟା ମଧ୍ୟ କହିବାକୁ ଯିବି ଯେ ବିନା ଆରଟିଓ ଅଫିସ୍ ଯାଇକି ଲାଇସେନ୍ସ, କାରଣ ଆପଣଙ୍କୁ ଯାହା ହେଲେ ବି LL ପାଇଁ ହେଲେ ଥରେ ଆରଟିଓ ଅଫିସ୍ ଯାଇକି ପରୀକ୍ଷା ଦେବାକୁ ପଡ଼ିବ, DL ପାଇଁ ମଧ୍ୟ ଗାଡ଼ିର ଟେଷ୍ଟ ଦେବାକୁ ପଡ଼ିବ। ଯଦି କୌଣସି
ଏଜେଣ୍ଟ କାମ କରୁଥିଲି ସାର୍। ତ ଲୋକମାନେ ସମସ୍ତଙ୍କୁ କାଢ଼ିଦେଲେ ସାର୍। ତ କୋଭିଡ଼ ଟାଇମ୍ରେ କାଢ଼ିଦେଲେ। ତ ବାକି ଯାହା ପ୍ରୋସେସ୍ରେ ସେ ପ୍ରୋସେସିଂ କରୁଥିଲୁ, ପରିବହନ ସାଇଡ଼୍ ଯାଇକି ଆମେ କାମ କରୁଥିଲୁ।
ତ ଏ ଫେକ୍ ଲାଇସେନ୍ସ କେମିତି ହେଲା?
ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ଏଇଟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ତ ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇକି ଗଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଯେ ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍।
କେତେ ଖଣ୍ଡ ପଇସା ସେମାନଙ୍କ ପାଖରୁ ନେଇଛ? କେତେ ଜଣଙ୍କର ଏମିତି କରିଛ?
ସାର୍, ମୁଁ 50ରୁ 60 ଖଣ୍ଡ କରିଥିବି ସାର୍।
କେତେ ଖଣ୍ଡ ପଇସା ରୋଜଗାର କଲ?
ପଇସା ସାର୍ ତ ମୁଁ କହିପାରିନି ସାର୍ କେତେ କ'ଣ ହେଇଥିବ।
କିଏ ଆଇଡ଼ିଆଟା କିଏ ଦେଲା?
ନା, ମୁଁ ଅଲରେଡ଼ି କାମ କରୁଥିଲି ସାର୍ ଏଜେଣ୍ଟ।
ନା, ତମେ କହିଲ ପରା ତମକୁ କିଏ ଗୋଟେ ଆଇଡ଼ିଆ ଦଉଥିଲା ଯେମିତି କଲେ ହବ ବୋଲିକି, ସେ ଡକ୍ୟୁମେଣ୍ଟ ସବୁ କରିକି କ'ଣ ଆପ୍ଲିକେସନ କରିକି ଦେଲା?
ହଁ, ବହୁତ ସାରା ଲୋକ ଅଛନ୍ତି ସାର୍ ହଁ ସାର୍, ବହୁତ ସାରା।
ଏ ବୁଦ୍ଧି ବତେଇବାକୁ?
ଏ ଭିତରେ ତମେ ଜଣେ ନା ଆଉ କିଏ କିଏ ସାମିଲ ଅଛ?
ବର୍ତ୍ତମାନ ତ ମୁଁ ଜଣେ ହିଁ କରୁଥିଲି ସାର୍, ବାକି ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ମନୋଜ ନାୟକ ବୋଲି ଜଣେ ଆରଟିଓ ଏଜେଣ୍ଟ ଅଛି ବୈପାରିଗୁଡ଼ାରେ।
ସିଏ ମଧ୍ୟ ସେମିତି କରୁଛି?
ଆଉ ଗିରି, ତାପରେ ପାତ୍ର ବୋଲିକି ଜଣେ ଅଛନ୍ତି।
ସେମାନେ duplicate କରିଦେଉଛନ୍ତି।
ସେମାନେ କରୁଛନ୍ତି ସାର୍, ସେମାନେ 5000 6000 ନେଉଛନ୍ତି। ସେମାନେ ରାୟଗଡ଼ା କରୁଛନ୍ତି, ବୈପାରୀ।
ମାଲକାନଗିରି ଯାଇ କରୁଛନ୍ତି, ନବରଙ୍ଗପୁର ନେଇକି ସେମାନେ କରୁଛନ୍ତି।
ତମେ କେତେ ଏରିଆ ବୁଲିଥିଲ?
ମୋ ପାଖ ମୁଁ କୋଉଠି ବୁଲି ନାହିଁ ସାର୍, ମୋ ପାଖରେ ଲୋକ ଆସିଥିଲେ ସାର୍।
ଯୋଉ ବୈପାଡ଼ାର ଯୋଉ ତିନି ଲୋକର ନାଁ କହିଲେ, ସେ ସବୁ ଇନଭଲ୍ଭ ଅଛନ୍ତି କି କେସ୍ରେ?
ସାର୍, ଏ କେସ୍ ତ ଇନଭଲ୍ଭ ନାହିଁ ସାର୍, ବାକି ସେମାନେ କରୁଛନ୍ତି ସାର୍ କାମ। ସେମାନେ ଯୋଉ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ଡୁପ୍ଲିକେଟ୍ କରୁଛନ୍ତି?
ଏମିତି ଡୁପ୍ଲିକେଟ୍ କରୁଛନ୍ତି, ଡୁପ୍ଲିକେଟ୍ ଲାଇସେନ୍ସ?
ସେମାନେ କରୁଛନ୍ତି, ସେମାନେ ଲୋକ ହାରାସମେଣ୍ଟ ହେଇକି ମୋ ପାଖେ ଆସିଛନ୍ତି ସାର୍।
ତମେ ଜାଣିଛ ନା ଡୁପ୍ଲିକେଟ୍ ଲାଇସେନ୍ସ ଧରା ପଡ଼ିଲେ ସେମାନେ ହଇରାଣ ହେବେ?
ହଁ ସାର୍, ମୁଁ ଜାଣିଛି ସାର୍।
କେମିତି ପଇସା ନେଇ କାମ କରୁଥିଲ?
ମୁଁ ଜାଣିଛି ସାର୍।
କିନ୍ତୁ ଜାଣିକି ମଧ୍ୟ ତମେ ଏ କାମ
ସେମାନେ ହଇରାଣ ହେବେ, ତମେ ବି ହଇରାଣ ହେବ, ତମ ବିବେକ ବି ବାଧା ଦେଲାନି ଏମିତି କଲା ବେଳକୁ?
ଏଇଟା ତ ଠିକ୍ କଥା ସାର୍।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।